ବନ୍ୟା ପ୍ରଭାବିତ ସିକିମ୍ରୁ ପର୍ଯ୍ୟଟକଙ୍କୁ କରାଗଲା ଉଦ୍ଧାର। ପ୍ରଥମ ପର୍ଯ୍ୟାୟରେ ସେନା ହେଲିକପ୍ଟର ଜରିଆରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ସିକିମ୍ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ପ୍ରାୟ 3000 ପର୍ଯ୍ୟଟକ ଫସି ରହିଥିଲେ। ଅନେକ ପର୍ଯ୍ୟଟକ ରାଜ୍ୟର ବିଭିନ୍ନ ସ୍ଥାନରେ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଉଛି। ସୋମବାର ପ୍ରଥମ ପର୍ଯ୍ୟାୟରେ ମାଙ୍ଗାନ ଜିଲ୍ଲାରୁ କିଛି ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 2563 ଲୋକଙ୍କୁ ଉଦ୍ଧାର କରାଯାଇଛି। ଅକ୍ଟୋବର 4ରେ ସିକିମ୍ରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଥିଲା। ହଠାତ୍ ବାଦଲଫଟା ବର୍ଷା କାରଣରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା ବନ୍ୟା ପାଣି। ଏଥିରେ ମୃତ୍ୟୁ ସଂଖ୍ୟା 69କୁ ବୃଦ୍ଧି ପାଇଛି, ଯେଉଁଥିରେ 9 ଜଣ ଯବାନ ବି ରହିଛନ୍ତି। ତେବେ ବନ୍ୟାରେ 105ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପ୍ରକ୍ରିୟା ଜାରି ରହିଛି। ବନ୍ୟା ପ୍ରଭାବିତ ସିକିମ୍ରେ ପର୍ଯ୍ୟଟକଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ସେନା ହେଲିକପ୍ଟର ଜରିଆରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଉଛି। ସିକିମ୍ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ପ୍ରାୟ 3000 ପର୍ଯ୍ୟଟକ ଫସି ରହିଥିଲେ।